अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା ଦେଖିନି ସେ କେବେ କି।
ଦେଖନ୍ତୁ ମିସେସ୍ ପ୍ରିୟା, ଏକ୍ଜାମରେ କପି କରିବା ପାଇଁ ଆପଣ ଏ ଚିଟ୍ ସବୁ ଆଣିଛନ୍ତି।
ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କାମ କରିନି।
ଏବେ ଆପଣ ଆମର ଆଉ ଆପଣଙ୍କର ସମୟ ନଷ୍ଟ ନ କରି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲିଯାଆନ୍ତୁ।
ତା ମାଟିରେ।
ମୋ ବିଡିଓ ହବାର ସ୍ୱପ୍ନକୁ ପୂରା କରିବା ପାଇଁ ବିଷ୍ଣୁ କେତେ କ'ଣ କରିଛନ୍ତି। ଏବେ ତ କିନ୍ତୁ ମୋ ସ୍ୱପ୍ନ, ତାଙ୍କ ଚେଷ୍ଟା ସବୁ ମାଟି ହେଇଗଲା, ସବୁ କିଛି।
ଝିଅ ଝିଅ।
ତମେ ରାତି ସାରା ପାଠ ପଢ଼ିବ, ଏଇ ଚାଟା ପିଇଲେ ନିଦ ଜମା ବି ଆସିବନି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ତମକୁ ଯଦି ଆହୁରି ଚା ଦରକାର ପଡ଼ିବ ମୋତେ କହିବ, ମୁଁ ଆଉ ଚା ନେଇକି ଆସିବି।
ସୁନା ଝିଅ।
ମୁଁ ଯାଇକି ପାଣି ନେଇ ଆସେ।
ନାଇଁ ପ୍ରିୟା, ତମର ଆଗକୁ ଏକ୍ଜାମ ଅଛି, ତମକୁ ସେଥିପାଇଁ ପଢ଼ିବା ଉଚିତ। ଏତେ ଇମ୍ପୋର୍ଟାଣ୍ଟ ବହିଟା ଏକ୍ସଟ୍ରା କପି କିଛି ରଖିନ? ତାହେଲେ ଏ ଦୋକାନଟା କାହିଁକି ଖୋଲି ରଖିଛନ୍ତି?
ଔକାତ ଦେଖିବା ପାଇଁ
ଏଇ ସାବଧାନ, ମୋ ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା ବି କରିବୁନି। ତମେ ବିଡ଼ିଓ ହବ, ନିଶ୍ଚୟ ବିଡ଼ିଓ ହବ, ମୁଁ କହୁଛି ତମେ ବିଡ଼ିଓ ହବ।
ଏମିତିକା ବୋହୂ ଆଉ କିଏ ସେ ହବଲୋ।
ହେଇନି ପ୍ରିୟା, ତମ ବହି ଏବେ ରେଡି। ସ୍ୱପ୍ନ ଦେଖିବାର, ସ୍ୱପ୍ନକୁ ପୂରା କରିବାର ଅଧିକାର ସମସ୍ତଙ୍କର ଅଛି, ଆଉ ସେ ଅଧିକାର ପ୍ରିୟାଙ୍କର ବି ଅଛି। ଆଉ ପ୍ରିୟାଙ୍କର ସ୍ୱପ୍ନ ହେଉଛି ବିଡ଼ିଓ ହବା। ତୁମେ ଠିକ ଅଛ? ତୁମେ ଠିକ ଅଛ ନା? ତମେ ଶୋଇପଡ଼ିଥିଲେ ତମ ସ୍ୱପ୍ନ ଆଉ ମୋ ସ୍ୱପ୍ନ କେମିତି ପୁରା ହେଇପାରିଥାନ୍ତା? ମୁଁ ତୁମକୁ ବିଡ଼ିଓ ଭାବରେ ଦେଖିବାକୁ ଚାହେଁ ପ୍ରିୟା, ସିରିୟସଲି।
ସିଏ ସୁନା ଝିଅ।
ମୁଁ ଏଠୁ ବାହାରିଲା ପରେ ବିଷ୍ଣୁକୁ କେମିତି ମୁହଁ ଦେଖେଇବି, କେମିତି?
ଆମ ବିଜନେସଟା ବି ଯଦି ଏମିତି ହେଇଥାନ୍ତା, ମାନେ ତମର ଏଇ ଯୋଉ ଲେଖାପଢ଼ା କାମଟା ଯଦି ଆମ ବିଜନେସରେ ହେଇଥାନ୍ତା, ତାହେଲେ କେମିତି ହେଇଥାନ୍ତା? ସେ ଚିଠାକୁ ଖୋଲିବେ, ଦେଖିବେ, ଆଉ ସେ ଲୋକକୁ ଖୋଜିବେ, ଖୋଜିକି ତାକୁ ବନ୍ଧୁକ ଦେଖିଲା ବେଳେ ସେ ଲୋକଟା ହିଁ ପଳେଇ ଯାଇଥିବ।
Yes, oral. Sir, sir, sir.
ମୁଁ ଆପଣଙ୍କୁ ମନା କରିଥିଲି ନା, ପୁଣି ଏଠିକି ଚାଲି ଆସିଛନ୍ତି?
ସାର୍, ଯାହା ବି ସବୁ ହେଇଛି ସେସବୁ ପରେ ଆପଣ ମୋତେ ବିଶ୍ୱାସ ନ କରିବାଟା ସ୍ୱାଭାବିକ କଥା, କିନ୍ତୁ ଆପଣମାନଙ୍କ ଅବିଶ୍ୱାସକୁ ଦୂରେଇ ଦେବାର ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ଆପଣମାନେ ମୋତେ ଖାଲି ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ପ୍ରୁଭ୍ କରିଦେବି ଯେ ଏ ଚିଟ୍ ସବୁ ମୁଁ ଆଣିନଥିଲି। କପି କରି ଏକ୍ଜାମ୍ ଦେବା ତ ପଛ କଥା, ସେସବୁ ବିଷୟରେ ମୁଁ କେବେ ଭାବି ବି ପାରିବିନି।
ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ପ୍ରମାଣ କରିଦେବି ସାର୍, ଏକ୍ଜାମ୍ ଦେବା ପାଇଁ ମୋର କୌଣସି ଚିଟ୍ସର ଆବଶ୍ୟକତା ନାହିଁ, କାହିଁକି ନା ଏକ୍ଜାମ୍ ପେପର କ୍ୱେଶ୍ଚନ୍ ଯାହା ବି ହେଇଥାଉ ନା କାହିଁକି, ସବୁର ଆନ୍ସର୍ ମୋ ମାଇଣ୍ଡରେ ଅଛି। ଆପଣ ମୋତେ ଏକ୍ଜାମ୍ ପେପରରୁ ଯେକୌଣସି କ୍ୱେଶ୍ଚନ୍ ପଚାରନ୍ତୁ, ମୁଁ ସେ ସବୁର ଆନ୍ସର୍ ଦେଇଦେବି। ଭାବି ନିଅନ୍ତୁ ଓରାଲ୍ ଏକ୍ଜାମ୍, ଆଉ ଯଦି ସେସବୁ ପ୍ରଶ୍ନର ଉତ୍ତର ମୁଁ ଦେଇ ନପାରେ ତାହେଲେ ମୁଁ ନିଜେ ନିଜେ ଏଠୁ ଚାଲିଯିବି। ମୋତେ ଏକ୍ଜାମ୍ରେ ବସିବାର ସୁଯୋଗ ଦିଅନ୍ତୁ ବୋଲି ଆଉ କେବେ ବି କହିବିନି।
କିନ୍ତୁ ମ୍ୟାଡ଼ାମ୍,
ମୁଁ ଆପଣଙ୍କ ଅବିଶ୍ୱାସକୁ ଭାଙ୍ଗିବାକୁ ଚାହେଁ ମ୍ୟାଡ଼ାମ୍। ପ୍ଲିଜ୍ ଥରେ ମୋତେ ଖାଲି ଗୋଟେ ସୁଯୋଗ ଦିଅନ୍ତୁ, ପ୍ଲିଜ୍।
ଯଦି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦିଏ, ତାହେଲେ ମୁଁ ଏସବୁ ଚିଟ୍ସ ଆଣିନଥିଲି ବୋଲି ଆପଣ ତ ବିଶ୍ୱାସ କରିବେ ନା? ପ୍ଲିଜ୍ ମୋତେ କେବଳ ଗୋଟେ ଚାନ୍ସ ଦିଅନ୍ତୁ, ପ୍ଲିଜ୍।
ଠିକ୍ ଅଛି, ଆସନ୍ତୁ ଆମ ସାଙ୍ଗରେ ବସନ୍ତୁ। Mister Barik, mobile record on କରନ୍ତୁ। Okay Mrs Priya, IPC chapter 16ର section 354 ଅନୁସାରେ assault or criminal force to women crime ପାଇଁ କ'ଣ ପନିଶମେଣ୍ଟ ଦିଆଯାଇପାରେ?
Imprisonment for 1 to 5 years, ତା ସହିତ କିଛି ଫାଇନ୍ ବି।
Correct answer.
ଏବେ କୁହ।
Okay, nice. ଆପଣ ସବୁ ପ୍ରଶ୍ନର ସଠିକ୍ ଭାବରେ ଆନ୍ସର ଦେଇଛନ୍ତି। We are impressed. ଯେଉଁ ଚିଟ୍ ଆପଣଙ୍କ ପାଖରୁ ମିଳିଥିଲା ସେସବୁ ଆପଣ ଆଣିନଥିଲେ ବୋଲି ପ୍ରମାଣ କରି ଦେଖେଇଦେଲେ।
ୟେସ୍, ଆପଣଙ୍କ ପାଖରୁ ଚିଟ୍ ସବୁ ମିଳିଥିଲା, ସେସବୁ ମିଛ ନୁହଁ। ଏମିତି ସିଚୁଏସନରେ କୌଣସି କ୍ୟାଣ୍ଡିଡେଟ୍କୁ ଏକ୍ଜାମ୍ ଦେବା ପାଇଁ ପରମିସନ୍ ଦେବା କଥା ନୁହେଁ।
But your case is different. ପ୍ରଥମ କଥା, ଆପଣ ଆମର ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଛନ୍ତି। ତା ଛଡ଼ା ଆପଣଙ୍କର କନଫିଡେନ୍ସ, ଅନେଷ୍ଟି ଆଉ ସବୁ ଏକ୍ଜାମରେ ଭଲ କରି ଆସିଥିବା ବ୍ୟାକ୍ ରେକର୍ଡ଼ ଦେଖି ସ୍ପେଶାଲ କେସ୍ରେ ଆମେ ଆପଣଙ୍କ କଥା କନସିଡର କରୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।